ଆମ ସୁଜି ପଳେଇ ଆସିଛି ଆମର। ତ ଚାଲନ୍ତୁ ଖାଇବା। ଯେହେତୁ ସୁଜିରେ ଚିନି ପଡ଼ିନି, ଟିକେ ଗୁଡ଼ ପକେଇକି ଖାଇବା। ଆଉ ଚିନି ନ ପକେଇ ଗୁଡ଼ ପକେଇକି ଖାଆନ୍ତୁ। ଗୁଡ଼ ସବୁ ଦେହ ପାଇଁ ସବୁଠୁ ବଢ଼ିଆ। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ନେ ପୁଅ ନେ। ଦେଖନ୍ତୁ, ସୁଜିର କଲର୍ ପୁରା ଚେଞ୍ଜ ହେଇଗଲା, ପୁରା ଧଳା ଥିଲା, ପୁରା କଳା ହେଇଗଲା। ତ ଚାଲନ୍ତୁ ଟେଷ୍ଟ କରିବା। ତୁ ଖାଇବୁ କି? ଖାଇବୁନି ତ ଯା ପଳା। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଉ ଆଜିକାର ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓଟା ଆଉ ବହୁତ ପୁରୁଣା ଭିଡ଼ିଓଟି, 4-5 ବର୍ଷ କି 3-4 ବର୍ଷ ହେବ। ତ ସେ ଭିଡ଼ିଓଟା ହେଲା ରାୟଗଡ଼ାର। ତ ସେ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ବହୁତ ଭଲ ବି ଲାଗିବ। ଆଉ ଭିଡ଼ିଓଟି ଆଜି ବହୁତ ଦିନ ପରେ ପାଇଲି, ତ ଭାବିଲି ଆପଣମାନଙ୍କୁ ମୁଁ ସେୟାର କରିଦେବି ବୋଲି। ତ ଭିଡ଼ିଓଟା ହେଲା ରାୟଗଡ଼ା ଲକ୍ଷ୍ମୀପୁରର ଆଉ ଗୁମ୍ମା ଅଞ୍ଚଳର। ତ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଷ୍ଟାର୍ଟ କରିବା ଚାଲନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆଉ ଲେଟ୍ କରିବାନି, ତ ଷ୍ଟାର୍ଟ କରିବା।
ଦେଖନ୍ତୁ, ବର୍ତ୍ତମାନ ରାମଲାଲ ବ୍ରାହ୍ମଣ ସାଜିକି ଗାଡ଼ି ପୂଜା କରୁଛନ୍ତି। ସକାଳୁ ଅଣ୍ଡା ଆଉ ବିୟର ପିଇକି ଦେଖନ୍ତୁ, ଗାଡ଼ିଟାକୁ ତାର ପୂଜା କରୁଛି। ଜିମ୍ ଟ୍ରେନର ପାଲଟିଛନ୍ତି। ଆଉ ତାଙ୍କ ପଛରେ ଅଛନ୍ତି ଆଉ ଗୋଟେ, ଚାଲି ପାରୁନାହାନ୍ତି। ବର୍ତ୍ତମାନ ଆମେ ଏକ ଘାଟି ଦେଇ ପ୍ରବେଶ କରୁଛୁ। ଦେଖନ୍ତୁ, ଅତି ମନୋହର ଦୃଶ୍ୟ। ଦେଖନ୍ତୁ, ତଳକୁ ଗଡ଼ି ଚାଲିଛି ଗାଡ଼ି ଆମର। ରାମବାବୁ ଡ୍ରାଇଭର ଅଛନ୍ତି। ଉପରେ ରେଳର। ଦେଖନ୍ତୁ, ଏଇଠି ଗ୍ୟାସ୍ ଆସି ପହଞ୍ଚିଗଲାଣି। ପ୍ରଧାନମନ୍ତ୍ରୀ ଗ୍ୟାସ୍ ଯୋଜନା, ଘରେ ଘରେ ବର୍ତ୍ତମାନ ଚୁଲା ଜଳିବ। ଦୁଇଟା ଗାଡ଼ି ଯାଇଛି। ମା ମଝିଘରାଣୀ ମନ୍ଦିରକୁ ଆମେ ଯାଇଥିଲୁ।
ଦୁଇଟା ନାଇଁ, ତିନିଟା ଗାଡ଼ି।
ବହୁତ ବଢ଼ିଆ ଜିନିଷଟା ମାଙ୍କର। ଦେଖନ୍ତୁ, ଆମେ ତିନି ଜଣ ସାଙ୍ଗ। ମୁଁ ଅମୀର ଖାନ ହେଲେ ଇଏ କିଏ ବେଜାଟା ଆଗରେ ମାଧବ ବଇଛି, ମାଧବନ। ଇଏ କିଏ ମଝିଟା ମଝିଟା ନା କ'ଣ କି ଯୋଶୀ?
ସରମନ ଯୋଶୀ।
ହଁ, ସରମନ ଯୋଶୀ ଏଇଠି ମୁଣ୍ଡ କୁଣ୍ଡଉଛନ୍ତି।
ରୁକୋ ରୁକୋ।
ଏ ରହ ରେ। ରାୟଗଡ଼ା। ବାଘ।
ଚଡ଼ି ପିନ୍ଧି କ'ଣ ଯାଇଛୁ ମ ଗୋଟେ ସେ ଦେଖିବ ଗୋଟେ ଖରାପ ଭାବିବ। ଆଉ ଓ ପ୍ୟାଣ୍ଟଟା।
ଆଉ ଆମେ ପିକନିକ୍ ସାରି ଫେରୁଥିଲୁ ଏଇ ଘାଟି ଦେଇକି। ଏଇ ଘାଟିଟିର ନାଁ ଥିଲା ଲକ୍ଷ୍ମୀପୁର ଘାଟି। ବହୁତ ସୁନ୍ଦର ଲୋକେସନ୍ ଥିଲା ଆଉ ଆମେ ଆଜି ବହୁତ ଏନ୍ଜୟ ବି କଲୁ, ଦେଖିପାରୁଥିବେ ଆପଣମାନେ। ଆଉ ହଠାତ୍ ଆମ ଗାଡ଼ିଟି ଖରାପ ହେଇଯାଇଥିଲା ସେ ଘାଟି ଅଞ୍ଚଳରେ, ଆଉ ଆମେ ଆଜି ବହୁତ ହଇରାଣ ବି ହେଇଥିଲୁ। ପୁଣି ଆମେ ପଛକୁ 25 କିଲୋମିଟର ଫେରିଥିଲୁ। ତାପରେ ଗୋଟେ ମେକାନିକକୁ ଡାକିଥିଲୁ, ସେ ମେକାନିକ୍ ଆସିକି ଆମ ଗାଡ଼ିଟି ଠିକ୍ କରିଥିଲା। ତାପରେ ଯାଇକି ଆମେ ଘରେ ଯାଇକି ପହଞ୍ଚିଥିଲୁ। ଦେଖିପାରୁଥିବେ କୋଉଭଳି ଭୟଙ୍କର ଜାଗା ସବୁ ଦେଖାଯାଉଛି।